ଟିଟଲାଗଡ଼ ଅଞ୍ଚଳରେ ପିଆଜର ଅଭାବୀ ବିକ୍ରି। ସଂରକ୍ଷଣ କରି ରଖିବା ପାଇଁ ବ୍ୟବସ୍ଥା ନଥିବାରୁ ବାହାର ରାଜ୍ୟକୁ ଅଳ୍ପ ମୂଲ୍ୟରେ ବିକ୍ରି କରୁଛନ୍ତି ଚାଷୀ। ଆପିକଲ ପକ୍ଷରୁ 900 ଟନ୍ କ୍ଷମତା ବିଶିଷ୍ଟ ଏକ ପିଆଜ ପ୍ୟାକ୍ ହାଉସ୍ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ପିଆଜ ଚାଷୀ ଆଖିରେ ଲୁହ। କଳାହାଣ୍ଡି ପରେ ଟିଟଲାଗଡ଼ରେ ଅଭାବୀ ବିକ୍ରି। କଳାହାଣ୍ଡି ପରେ ବଲାଙ୍ଗୀର ଟିଟଲାଗଡ଼ରୁ ଆସିଛି ପିଆଜ ଅଭାବୀ ବିକ୍ରିର ଖବର। ଧାନ ଚାଷ ପରେ ପିଆଜ ଚାଷ କରି ଦୁଇ ପଇସା ରୋଜଗାର ଆଶା ରଖିଥିଲେ ଟିଟଲାଗଡ଼ର ଚାଷୀ। ଟିଟଲାଗଡ଼ ବ୍ଲକର ବଙ୍ଗୋମୁଣ୍ଡା, ମୁରିବାହାଲ, ତୁର୍କେଲା ଅଞ୍ଚଳର ଅଧିକାଂଶ ଚାଷୀ ପିଆଜ ଚାଷ କରିଥାନ୍ତି। ଭଲ ମାଟି ଯୋଗୁଁ ଭଲ ଅମଳ ହୋଇଥିବା ବେଳେ ଆରମ୍ଭରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ପରିଶ୍ରମକୁ ବିକ୍ରି କରୁଛି ଚାଷୀ। ପିଆଜ କିଲୋ ପିଛା 5 ଟଙ୍କାରୁ 6 ଟଙ୍କାରେ ବାହାର ରାଜ୍ୟର ବ୍ୟବସାୟୀ ହାତକୁ ବିକ୍ରି କରୁଛି ଓଡ଼ିଶାର ଚାଷୀ।
ଦେଖବାକେ ଗଲେ ପିଆଜ ଚାଷ ଭଲ୍ ହଉଛି, ଆଉ ସେଟାକେ ଆମେ ଯେତେବେଲେ ଅମଳ କରୁଛୁ, ଅମଳ କରିକିରି ଯେହେତୁ ଆମର ପାଖେ ରଖବାର ବ୍ୟବସ୍ଥା କିଛି ନାହିଁ, ପ୍ରତ୍ୟେକ ଲୋକର ଘର ତ ବହୁତ ବଡ଼ ଘର ନାହିଁ, ସେ ରଖି ତ ନେଇପାରେ। ସେ ଲାଷ୍ଟକେ ବାଧ୍ୟ ହେଇକିରି ତାମାନେ ସେ ଜମିରୁ ଏକା ତାମାନେ ସେ ବିକବାର୍ ଲାଗି ବାଧ୍ୟ ହେଇଯାଏସି। ତାପରେ ତାର ଆର୍ଥିକ ଅବସ୍ଥା ବି ଠିକ୍ ନାହିଁ, ସେ କେନ୍ତାକିରି ସେ ଦେଇକିରି ସେ ତାମାନେ ଦୁଇ ପଇସା ପାଇମି ସେଟା ତାର ଚିନ୍ତାରେ ରହେସି। ସେ ଆଗରେ ସେ ବିକ୍ରି ବଟା କରବାର୍ ଲାଗି ଚେଷ୍ଟା କରସି।
ଗତବର୍ଷ ଟିଟଲାଗଡ଼ରେ ଆପିକଲ ପକ୍ଷରୁ 900 ଟନ୍ କ୍ଷମତା ବିଶିଷ୍ଟ ଏକ ପିଆଜ ପ୍ୟାକ୍ ହାଉସ୍ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ଏବେ ବନ୍ଦ ହୋଇପଡ଼ିଛି, ଯାହାର ଫାଇଦା ଉଠାଉଛନ୍ତି ବାହାର ରାଜ୍ୟର ବ୍ୟବସାୟୀ। ଅନ୍ୟପଟେ ଏପରି ପରିସ୍ଥିତି ପାଇଁ ଟିଟଲାଗଡ଼ରେ ଧୀରେ ଧୀରେ ପିଆଜ ଚାଷ କମିବାରେ ଲାଗିଛି।
ତ ଚାଷୀଙ୍କୁ ତାର ମାର୍କେଟିଂ ଲାଗି 60 କିଲୋମିଟର ସେ କେମିତି ଆକାରରେ ସେ ନେଇପାରବା, ଆଉ ସେ ୱିଲ୍ ସେଟା ସେ କେବେ ବିକ୍ରି ହେବା ଯେ ତାର ଭିତରେ ସେ ଚାଷୀ ସେତ୍କି ସୁବିଧା ନେଇପାରେ। ସରକାରୀ ପ୍ରୋତ୍ସାହନ ବୋଲେ କିଛି ନାହିଁ, ଖାଲି ଯେନ୍ ଟାଇମ୍ରେ ଆସୁଛି ହର୍ଟିକଲଚର ଅଫିସକୁ ଖାଲି ମଞ୍ଜି ବିକ୍ରି ପାଇଁ ଖାଲି।
ପିଆଜ ସଂରକ୍ଷଣ କରିବା ପାଇଁ ସରକାରୀ ସ୍ତରରେ କେବେ ଉଦ୍ୟମ ହେଉଛି ତାକୁ ହିଁ ଅପେକ୍ଷା। ଟିଟଲାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାରଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।